ଜନସାଧାରଣଙ୍କୁ ନିଜେ ରୋଷେଇ କରି ଖାଇବାକୁ ଦେଉଛନ୍ତି ପୂର୍ବତନ ବିଜେପି ବ୍ଲକ ସଭାପତି। କରୋନା ପାଇଁ ଓଡ଼ିଶାରେ 21 ଦିନ ପାଇଁ ଲକଡାଉନ ଘୋଷଣା ହୋଇଥିବା ବେଳେ ନିରୀହ, ଅସହାୟ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ କରୋନା ଭୂତାଣୁକୁ ନେଇ ଗାଁ ଗାଁ ସଚେତନତା କରୁଥିବା ବ୍ୟକ୍ତି, 108 ଆମ୍ବୁଲାନ୍ସ କର୍ମଚାରୀ, ଗ୍ୟାସ୍ ଗାଡ଼ି, ବ୍ୟାଙ୍କକୁ ଆସୁଥିବା କର୍ମଚାରୀ, ଏଟିଏମ୍ ଗାଡ଼ି, ମାଲ ପରିବହନ ଗାଡ଼ି ସହ ଜରୁରୀ ସେବା ପ୍ରଦାନ କରୁଥିବା ସରକାରୀ କର୍ମଚାରୀ ଏବଂ ବେସରକାରୀ ସଂସ୍ଥାର ଲୋକମାନେ କେମିତି ନିୟମିତ ଠିକ୍ ସମୟରେ ଖାଇବାକୁ ପାଇବେ, ସେଥିପାଇଁ ଯୋଜନା ନଥିବାରୁ ମୁଖ୍ୟ ଛକ ପାଖରେ ରହିଥିବା ଏନ୍ ହରିପ୍ରସାଦ ଏହି ବ୍ୟକ୍ତିମାନଙ୍କୁ ପ୍ରତିଦିନ ମାଗଣାରେ ଖାଇବା ପାଇଁ ଦେଉଥିବାର ଦେଖିବାକୁ ମିଳିଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।